ଦେଖନ୍ତୁ, ମୁନମୁନକୁ କୃଷ୍ଣ ବେଶ କରିଥିଲି। बेटा, तेरा बंसी बंसी लेकर आ जाओ। हाँ, वीडियो में दिखा दो सभी को। ତାର ବହୁତ ଭଲ ଭଲ ମୁଁ ଫଟୋ ଉଠେଇ ଦେଇଛି। ଆପଣମାନଙ୍କୁ ଯଦି ହବ ମୁଁ ଫଟୋ ସେୟାର କରିଦେବି। ଏବେ ତାକୁ କୃଷ୍ଣଙ୍କ ବେଶ କରିଛି, ତାପରେ ରାତିରେ ତାକୁ ବେଶ କରିବି ରାଧା। बाबा, यहाँ पे दिखा दो, इधर, यहाँ पे। ଏଇଠି ଦେଖିଦିଅନ୍ତୁ ତାର ଫୁଲ୍ ଗେଟଅପ୍ଟା। ଏବେ କେତେ ସୁନ୍ଦର କ୍ୟୁଟ୍ ଲାଗୁଛି ମୋ ଧନ, ଓ ଧନ। ଦେଖନ୍ତୁ ତାର ପୁରା ଗେଟଅପ୍। ସେ ଅଲରେଡ଼ି ତାକୁ କେତେବେଳୁ କଲେଣି, ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି ବୋଲି ଆଉ ତାକୁ ମାନେ ଭିଡ଼ିଓ ଆଣିପାରିନଥିଲି, ଭିଡ଼ିଓରେ ମାନେ ଭିଡ଼ିଓ କରିପାରିନଥିଲି ସାଙ୍ଗେ ସାଙ୍ଗେ। ତାକୁ ଭଲ ମେକଅପ୍ ବି କରିଥିଲି, ସବୁ ଲିଭେଇ ଦେଲେଣି, ହେଲେ ବି ଅଛି, ଛୋଟ ଛୁଆ ତ ରଖିବେନି। ଏଠି ଦେଖନ୍ତୁ, ଟିକେ କ୍ଲୋଜ୍ରୁ ନେଇଯାଉଛି। ବେଟା, ସ୍ମାଇଲ୍। ଓହୋ, ସରପ୍ରାଇଜ! ଦେଖନ୍ତୁ। ହଉ ଚାଲନ୍ତୁ, ମୁଁ ତାକୁ ଯେତେବେଳେ ରାଧା ବେଶ କରେଇବି ଆପଣମାନଙ୍କ ସହିତ ସେୟାର କରିବି।
हाथी घोड़ा पालकी जय कन्हैया लाल की, गिरधर गोपाल की जय कन्हैया लाल की।
हर्ष मनाए सब जन प्यारे।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ରେଡ଼ି ହେଇଗଲା ଏବେ ପୂଜା କରିବା ପାଇଁ। ତ ଏଇଠି ଦେଖନ୍ତୁ ମୁନମୁନକୁ ବି। କୁନୁ ଦେଖେ, ହାଇ କରିଦେଲି। ଆମ ରାଧିକା ରାଣୀ ସବୁ ବାହାର କରି ସାରିଲାଣି। ତାକୁ ଏତେ ବଢ଼ିଆ ସଜେଇଥିଲି। ହଉ, ମୁଁ ତାକୁ ଟିକେ ଆଗ ଲଗେଇ ଦିଏ। ऐसे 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 पकड़ के। पकड़ के। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିଗଲୁ ପୂଜା କରିବା ପାଇଁ। ମୁନମୁନ ତ ରାଧା ଆଉ କୃଷ୍ଣ ବେଶ ଦେଖିଲା ଆପଣମାନେ। ତାକୁ ବେଶ କରିସାରିଥିଲୁ, ତାପରେ ଆମେ ବସିଗଲୁ ପୂଜାରେ ସମସ୍ତେ। ପୂଜା ତ କରିବା ପାଇଁ ଅଧଘଣ୍ଟେ ପାଖାପାଖି ଲାଗିଥିଲା। ତ ଆପଣମାନଙ୍କୁ ମୁଁ ଟିକେ ସ୍ପିଡ଼ିରେ ଦେଖେଇ ଦେଇଛି, କିଛି ମାଫ କରିଦେବେ କି କିଛି ଖରାପ ଭାବିବେନି। ତ ଏଇଠି ଏମିତି ମୋର ଝୁଲା ବସାଇ ନେଇଥିଲି, ଛିଟ କପଡ଼ା ଆଣିଥିଲି। ଆଉ ଭଗବାନ ଠାକୁରଙ୍କୁ ଦେଖନ୍ତୁ, ବାଲଗୋପାଳଙ୍କୁ ଆଣିକିନା ହଜବେଣ୍ଡ ବି ଆଣିଛନ୍ତି କରି ରଖିଦେଇଛନ୍ତି। ଆକ୍ଚୁଆଲି ମୁଁ ବହୁତ ଟିକେ ଚେଷ୍ଟା କରୁଥିଲି କିଛି ଡିଫରେଣ୍ଟ କରିବା ପାଇଁ, ତ ଏକଲା ତ ସବୁ କରିବା ସମ୍ଭବ ନୁହେଁ। ତ ହଜବେଣ୍ଡଙ୍କୁ ଏତେ କିଛି ସବୁ ଜିନିଷ ଜଣା ନାହିଁ, ତ ମୁଁ ବହୁତ ଚେଷ୍ଟା କରିଥିଲି ସବୁ କିଛି କରିବା ପାଇଁ। ମୋର ବହୁତ ଆଗ୍ରହ, ମୋର ବହୁତ ଇଚ୍ଛା ଥିଲା। ମୁଁ ଭାବୁଥିଲି ଯେ ଆଉ ଟିକେ ଭଲ କରିବା ପାଇଁ। ପ୍ରଥମ ଥର ଏମିତି କିଛି ହେବ, ଅସୁବିଧା ନାହିଁ। ତ ମୁଁ ଆଗ ଟିକେ ଫୁଲ ସଜାଇ, ହଜବେଣ୍ଡ କହିଲେ ନାହିଁ, ମୁଁ ଠାକୁରଙ୍କୁ ରଖିସାରେ, ତାପରେ ତୁମେ ସଜାସଜି କରିବ। ତ ସେ ପଞ୍ଚାମୃତ ବନେଇ ଦେଇଥିଲେ। ମୋତେ କହିଲେ ସବୁ ଭୋଗ ଆଣ ପାରି, ଯେତିକି ଭୋଗ କରାହେବ ସବୁ ଆଣ ପାରି। ତ ମୁନମୁନ ସବୁ ଭୋଗ ଦେଖି ବହୁତ ଏକ୍ସାଇଟ୍ ଅଛି। ସେ ତ ବହୁତ ଖୁସି ଠାକୁରଙ୍କୁ ଝୁଲେଇବ ବୋଲି। ଆପଣମାନେ ଦେଖିପାରିବେ ମୁଁ ସେ କେତେ ସୁନ୍ଦର ଝୁଲଉଛି। ତ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ତ ମୁଁ ଏଠି ଟିକେ ମୋ କ୍ୟାମେରାଟା ଟିକେ ପଛକୁ ରହିଯାଇଥିଲା, ଯେହେତୁ ତରତରରେ ମୁଁ କରୁଥିଲି। ସେତେବେଳକୁ 8:30 9ଟା ପାଖାପାଖି ଟାଇମ୍ ହେଇଯାଇଥିଲା ପୂଜା କଲା ବେଳକୁ। ସେଇ ଟାଇମ୍ରେ ହିଁ ସମସ୍ତେ ପୂଜା କରନ୍ତି। ଘରେ ତ 8ଟା ପାଖାପାଖି ବେଳକୁ କରୁଥିଲେ। ତ ମୁଁ ଏମିତି ପୂଜା ଆଗ ଭୋଗ କାଢ଼ି ନେଉଥିଲି, ଯେତିକି କରାହେବ।
राधे को कौन तपस्या की। कन्हैया ले चल परदीपा, कन्हैया ले।
ଦେଖନ୍ତୁ, ଆମର ଡେକୋରେସନ୍ ପାଇଁ ଆଗ ଭଗବାନଙ୍କର ସବୁ କପଡ଼ା ଆଉ ବଂଶୀ, ତାଙ୍କର ମୁକୁଟ ଯାହା ବି ସବୁ ଅଣାହେଇଥିଲା, ତାକୁ ଆଗ ସବୁ ବାହାର କରିକି ରଖା ହେଉଥିଲା। ତ ପ୍ରଥମେ ତ ଯାହା ବି ହେଲେ ଟିକେ ଟାଇମ୍ ଲାଗିବ। ଆମେ ଗୋଟେ ସବୁଠାରୁ ବହୁତ ବଡ଼ ଜିନିଷ ହିଁ ଗୋଟେ ଜିନିଷ ଆମେ ଭୁଲି ଯାଇଥିଲୁ। ଠାକୁରଙ୍କ ପାଇଁ ଭୋଗ ଆଣିଥିଲୁ, ଭୋଗ ମାନେ ଫଳ ଭୋଗ ଟିକେ ଆଣିଥିଲି, କଦଳୀ ଦେବାକୁ ଭୁଲି ଯାଇଥିଲୁ, କଳସଟେ ବସେଇବାକୁ ଭୁଲି ଯାଇଥିଲୁ।
ଆଉ ଠାକୁରଙ୍କର ମୁକୁଟରେ ଚୂଳଟା ଲାଗିବା ପାଇଁ ଟିକେ ମୁଁ ଟିକେ ଅଠା ଲଗେଇନି ବୋଲି। ଆକ୍ଚୁଆଲି ବାଲଗୋପାଲଙ୍କ ଉପରେ ଚୂଳଟା ଲଗେଇବାକୁ ହେଲେ ମୟୂର ଚୂଳଟା ଦରକାର ନା ତାଙ୍କୁ, ସେଥିପାଇଁ ଟିକେ ଅଠାଟା ଆଗ ଲଗେଇଦେଲି। ସେ ରଖି ସାରିଲା ପରେ ତାପରେ ଆମେ ପୂଜା ଷ୍ଟାର୍ଟ କରିବୁ। ସବୁ ଆଗ ତାଙ୍କୁ ରଖାହେବ। ହଜବେଣ୍ଡ ମୋତେ ମାଗୁଥିଲେ, ଯାହା ଯାହା ଜିନିଷ ଦରକାର ମାଗୁଥିଲେ, ମୁଁ ଗୋଟେ ପରେ ଗୋଟେ ଆଣିକି ସବୁ ଦେଉଥିଲି। ସେ ତ କିଛି ଜାଣିନାହାନ୍ତି, ତ ମୁଁ ଯେତିକି ମୋ ନିଜର ଯେତିକି ଶିଖିଛି ବା ଯେତିକି ଜାଣିଛି କରୁଥିଲି। ମୁଁ ସବୁ ବର୍ଷ ଯେଉଁ ଆଗରୁ ଯେଉଁ କୃଷ୍ଣଙ୍କୁ ପୂଜା କରେ ତାଙ୍କୁ ବି ଆଣିକିନା ରଖିଦେଲି। ଏଥରକ ତ ପ୍ରଥମେ କରି ମୁଁ ବାଲଗୋପାଲଙ୍କୁ ଆଣିଛି, ସେଥିପାଇଁ ମୁଁ ଆଗରୁ ଯେଉଁ ପୂଜା କରୁଥିଲି ଯେଉଁ କୃଷ୍ଣ ଭଗବାନଙ୍କୁ, ତାଙ୍କୁ ଆଣିକି ରଖିଲି। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ଆସିଗଲୁ ବାଲଗୋପାଲଙ୍କୁ ଗାଧୋଇବା ପାଇଁ। ପଞ୍ଚାମୃତ ହଜବେଣ୍ଡ ବନେଇଥିଲେ, ଦହି, ଛେନା, ଗୁଡ଼, ମହୁ ଆଉ ଗଙ୍ଗା ଜଳ, ଏଇ 5ଟା ପଞ୍ଚାମୃତ ବନା ହେଇଥିଲା। ତ ପାଗ ଟିକେ ଭଗବାନ ପାଣି ଛିଞ୍ଚି ନେଲେ। ତ ଆମେ ଏବେ ସମସ୍ତେ ଧରିକି ଠାକୁରଙ୍କୁ ଗାଧଉଛୁ। ବହୁତ ଖୁସି ଲାଗୁଥିଲା। ପ୍ରଥମ କରି ମୁଁ କରିଥିଲି, କିଛି ନାହିଁ, ବହୁତ ଭଗବାନ ମୋତେ ମାଫ କରିବେ ମୋର ଯଦି କେଉଁଠି କିଛି ଭୁଲ ରହୁଥିବ କି କିଛି ଜିନିଷ ମୁଁ ଭୁଲି ଯାଉଥିଲି। ବହୁତ ଅଛନ୍ତି ଲୋକ ନିଷ୍ଠାରେ ବହୁତ ପୂଜା ପାଠ କରୁଛନ୍ତି, କିନ୍ତୁ କିଛି ଅସୁବିଧା ନାହିଁ, ଘରେ ତ ସବୁବେଳେ କରୁଛନ୍ତି। ତ ମୋର ପ୍ରଥମେ କରିଥିଲି, ପ୍ରଥମେ କରି କିଛି ନା କିଛି ରହିବ। ତ ଆମେ ହେଲେ ସମସ୍ତେ ମିଶିକି ଠାକୁରଙ୍କୁ ଗାଧେଇ ନେଲୁ। ଗାଧେଇ ସାରିକି ତାପରେ ଗୋଟେ ଛିଟ କପଡ଼ାରେ ମୁଁ ଠାକୁରଙ୍କୁ ଟିକେ ପୋଛିଦେଲି। ସବୁ ସେ ହଜବେଣ୍ଡ ତ କରୁଥିଲେ, ତ ମୋତେ କହିବାକୁ ପଡ଼ୁଛି। ତାପରେ ପୋଛି ସାରିଲା ପରେ ଆମେ ଠାକୁରଙ୍କୁ ଏବେ ତାଙ୍କ ପାଇଁ ନୂଆ ବସ୍ତ୍ର କିଣିକି ଆଣିଥିଲି, ତାଙ୍କୁ ହେଲେ ଆମେ ପିନ୍ଧେଇ ନେବା। ତାଙ୍କୁ ଆଗ ସଜାସଜି କରିବା ପାଇଁ, ଡେକୋରେସନ୍ ଟିକେ ଟିକେ କରିବା ପାଇଁ ଟାଇମ୍ ଲାଗିଯାଏ। ତ ମୁନମୁନ ତ ବହୁତ ଖୁସି ହେଇଯାଉଥିଲା ଏସବୁ ଜିନିଷ ଦେଖିକି। ତ ଭଗବାନଙ୍କୁ ଆମେ ହେଲେ ଟିକେ ସଜେଇ ନେଉଛୁ, ତାପରେ ତାଙ୍କ ଆସ୍ଥାନରେ ରଖିଦେଲୁ। ମୁଁ ଏଇ ଝୁଲା ବି କିଣିକି ଆଣିଥିଲି, ତ ଆପଣମାନଙ୍କୁ ତ ଦେଖେଇଛି, ଯେଉଁମାନେ ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି ସେମାନେ ଜାଣିଥିବେ। ଆଉ ମାନେ ସପିଂ କରିଥିଲି ଜନ୍ମାଷ୍ଟମୀ, ଠାକୁରଙ୍କ ମୁକୁଟଟା ରହୁନି ଠିକ୍ସେ, ସେଥିପାଇଁ ଟିକେ ସୂତା ଦ୍ୱାରା ବାନ୍ଧିଦେଲେ ରହିବ, ସେମିତି ଖାଲିରେ ସେ ଖସି ପଡ଼ୁଥିଲେ, ସୂତାରେ ଟିକେ ବାନ୍ଧି ଦେଉଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖେଇ ଦେଉଛି ମୋ ଠାକୁରଙ୍କୁ କେମିତି ସଜାସଜି ହେଇଗଲେ। ଏବେ ଟିକେ ଯିବି ମୁଁ ଫୁଲ ଟିକେ ସଜେଇଦେବି। ଫୁଲ ବହୁତ ମୋତେ ଇଚ୍ଛା ଥିଲା ମାଳ କରିବା ପାଇଁ, ବହୁତ ଏଥିରେ ଟିକେ ଆମର ଗେଣ୍ଡୁ ଫୁଲ ଆଣିଥିଲି ଆଉ ଗୋଲାପ ଫୁଲ ଆଣିଥିଲି। ସେଇଟା ମାଳ କରିବା ପାଇଁ ସମ୍ଭବ ହେଉନଥିଲା, ବହୁତ ମୋଟା ଥିଲା, ଟାଇମ୍ ବି ବହୁତ କମ୍ ଥିଲା। ତ ତା ସେମିତି ଖାଲି ଚାରିପଟ ହିଁ ରଖିକି ସଜେଇଦେଲି। ଆଉ ମୁଁ ନେଇ ଆଣିଥିଲି ଦୁବ, ଆଉ ଆମର ବାଲଗୋପାଳ ତ ବହୁତ ପିନ୍ଧନ୍ତି ତୁଳସୀ ଜଟା, ତ ତୁଳସୀ ଆଣିଥିଲି। ତାଙ୍କୁ ପାଖରେ ଲଗେଇ ତୁଳସୀଟା ତ କ୍ୟାପଚର୍ ହେଇପାରୁନି, କିନ୍ତୁ ତୁଳସୀ ଜଟା ଆଣିଥିଲି। ଯିଏ ଯେମିତି ସମସ୍ତେ କେତେ ଲୋକ କେତେ ପ୍ରକାର ସବୁ କରୁଛନ୍ତି, ମୁଁ ଯେତିକି ଜାଣିଥିଲି ଆଉ ଯେତିକି ମୋ ପାଖରେ ଟାଇମ୍ ଅନୁସାରେ ଯେତିକି ଥିଲା ମୁଁ ସେତିକି କରୁଥିଲି। ମୟୂର ଚୂଳ ବି ଦେଇଦେଲି, ସଜେଇଦେଲି। ତ ମୁନମୁନ ବି ମୋ ପାଖକୁ ସାଇଡ଼୍ରେ ଆସିଲା ପାରି, ସେ କହିଲା ମାମା ତମେ କ'ଣ କରୁଛ, ମୁଁ ବି ଦେଖିବି।
ଏମିତି ଆମେ ଟିକେ ସବୁ ଫୁଲ ଡେକୋରେସନ୍ କରିଦେଉଛୁ। ଟିକେ ସଜେଇ ଦେଲେ ବହୁତ ଭଲ ଲାଗେ, ନିଜକୁ ବି ଶାନ୍ତି ଲାଗେ, ବହୁତ ଖୁସି ଲାଗେ। ସଜେଇ ଦେଇ ସାରିଲା ସବୁ ଭଗବାନ ଫୁଲ ସବୁ ମାନେ ଗାଧୋଇବା ପାଣି ତାଙ୍କର ରଖିଦେଲି ମୁଁ ସାଇଡ଼୍ରେ। ଆକ୍ଚୁଆଲି ଏଇଟା ମୁଁ ବେସିନରେ ପକେଇବିନି, ମୁଁ ଗଛରେ ଦେଇଦେବି। ଠାକୁରଙ୍କୁ ଗାଧା ହେଇଥିଲା ଯେଉଁ ପାଣି, ଯେଉଁମାନେ ଇଷ୍ଟ ସହିତ କରନ୍ତି, ଯେଉଁମାନେ ପିଲାମାନଙ୍କ ପାଇଁ ବି କରନ୍ତି, ସେମାନେ ପିଇଥାନ୍ତି। ପିଲା ଛୁଆ ପାଇଁ ଯେଉଁମାନେ ନ ହେଉଥିବ ସେମାନେ କରନ୍ତି, ଯେଉଁମାନେ ସେମାନେ ବି ପିଇଥାନ୍ତି। ତ ଆମର ଏବେ ପୂଜା ଷ୍ଟାର୍ଟ ହେଇଗଲା। ହଜବେଣ୍ଡ ଷ୍ଟାର୍ଟ କଲେ ପୂଜା, ପ୍ରସାଦ ଲଗେଇଲେ। ତ ଆପଣମାନେ ଦେଖିଥିବେ ମୋର ପୂର୍ବ ବ୍ଲଗ୍ରେ ମୁଁ ପ୍ରସାଦରେ କ'ଣ କ'ଣ ବନେଇଥିଲି। ତିନି ପ୍ରକାର କରିଥିଲି, ବେଶୀ କିଛି କରିପାରିନି, ସେତିକି ହିଁ କରିଥିଲି। ମୁଁ ଲଡ଼ୁ କରିଥିଲି, ନଡ଼ିଆ ଲଡ଼ୁ ଆଉ ରାବିଡ଼ି, ପେଡ଼ା, କଦଳୀ ଭୋଗ, ଫଳ ଭୋଗ ଟିକେ ଆଣିବାକୁ ହଜବେଣ୍ଡ ଆଣିଥିଲେ, ସେ ମୋ ବାଲକୋନି ତଳେ ହେଇଗଲା, ଦେବାକୁ ବି ଭୁଲି ଯାଇଥିଲେ। କିଛି ଅସୁବିଧା ନାହିଁ, ଭଗବାନଙ୍କ ପାଖରେ ଭଗବାନଙ୍କୁ ଯେତିକି ମନରେ ଖୁସି ଥିଲେ ସବୁ କିଛି ଏତିକି ତ କରିପାରିଛି। ବହୁତ କଷ୍ଟ କରିକି କରିଥିଲି। ତ ଏବେ ମୁଁ ନେଉଛି, ଆମର ପୂଜା ଚାଲିଥିଲା, ପ୍ରସାଦ ଲଗେଇ ଦେଇଥିଲେ, ପାଣି ଲଗେଇ ଛିଞ୍ଚି କରିଦେଉଥିଲେ, ପାଣି ଲଗେଇ ଦେଉଥିଲେ। ଆମେ ଆମର ଗୀତ ଲଗେଇ ଦେଇଥିଲି, ଗୀତ ବାଜୁଥିଲା, ସେ ଅନୁସାରେ ଆମେ ଶ୍ଲୋକ ସବୁ ଚାଲିଥାଏ, ଏପଟେ ପୂଜା ବି ଚାଲିଥାଏ। ତ ଆମେ ଏବେ ହେଲେ ନେବୁ ପୁଷ୍ପାଞ୍ଜଳି, ସମସ୍ତେ ପକେଇଦେବୁ। ଦେଖନ୍ତୁ, ଏଇଠି ପୂଜା ସରିଥିଲା, ତ ପୁଷ୍ପାଞ୍ଜଳି ପକେଇ ନେଲୁ। ମୁନମୁନି ବହୁତ ଖୁସିରେ ସେ ବି ପକାଉଥିଲେ। ଆଉ ମୁଁ କହୁଥିଲି, ଚାଲ ଧନ, ମୁଣ୍ଡିଆ ମାରିଦେ ଠାକୁରଙ୍କୁ। ଏବେ ତାପରେ ତାକୁ ସବୁ ଟିକେ ଟିକେ ଆଗରୁ କହିଲେ ସେ କହିଲେ। ତାପରେ ଆମେ ହେଲେ ଆଳତି ଦେଇଦେବୁ, ସମସ୍ତେ ମିଶିକି ଆଳତି ଦେଇଦେଉଛୁ ଠାକୁରଙ୍କୁ। ଦେଖନ୍ତୁ, ଆମେ ଏବେ ସମସ୍ତେ ଆଳତି ନେଇଗଲୁ। ଆଳତି ନେଇ ସାରିଲା ପରେ ଆମର ପୂଜା ହେଇଗଲା। ଆମେ ସମସ୍ତେ ମିଶିକି ମୁଣ୍ଡିଆ ମାରି ନେବୁ। ତାପରେ ମୁଁ ଏବେ ଶଙ୍ଖ ଟିକେ ଫୁଙ୍କି ଦେଉଛି ଠାକୁରଙ୍କ ପାଖରେ। ଦେଖନ୍ତୁ, ଆଳତି ସରିଗଲା, ହେଲେ ଠାକୁରଙ୍କୁ ସମସ୍ତେ ଟିକେ ମିଶିକି ଝୁଲେଇ ଦେବା। ଆମେ ଝୁଲେଇ ସାରିଲା ତାପରେ ହେଲେ ଆମେ ତାଙ୍କୁ ଟିକେ ପ୍ରସାଦ ଖୁଆଇ ନେଉଛୁ। ବାଲଗୋପାଳ ସେ ସବୁବେଳେ ଖାଉଥାନ୍ତି। ଛୋଟ ଭୋଗ ଠାକୁର ହେଇଥାନ୍ତି ନା, ତାଙ୍କୁ କେବେ ଖାଲି ରଖାଯାଏନି। ସେଥିପାଇଁ ତାଙ୍କ ପାଖରେ ପ୍ରସାଦ ପୁରା ରାତି ସାରା ମୁଁ ରଖିଥିଲି। ଆଉ ହେଲେ ମୁଁ ଟିକେ ଖୁଆଇ ଦେଉଛି ଆଉ ମୁନମୁନ ବି ଟିକେ ଖୁଆଇ, ତାଙ୍କ ପାଟିରେ ଆମେ ଟିକେ ଟିକେ ସବୁ ଲଗେଇଦେଲୁ। ମୋ ଧନ ତ ବହୁତ ସୁନ୍ଦର ଖାଉଥିଲେ, ସେ ବହୁତ ଖୁସି ହେଉଥିଲା। ମୋ ଛୁଆର ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗୁଥିଲା। ତା ଡ୍ରେସ୍ଟା ବହୁତ ଲମ୍ବା ହେଇଯାଉଥିଲା, ତା ବଡ଼ ଡ୍ରେସ୍ଟା ଆକ୍ଚୁଆଲି ମୁଁ ଆଣିଥିଲି ଭାରି। ମୁଁ ଖୁଆଇ ସାରିଲା ପରେ ସେ ବି ଖୁଆଇ ଦେଇଥିଲା ଭଗବାନଙ୍କୁ। ଏବେ ସମସ୍ତେ ମୁଣ୍ଡିଆ ମାରି ନେବୁ। ହଜବେଣ୍ଡ ସାଇଡ଼୍ ମା ସେପଟ ସାଇଡ଼୍ରେ ମାରୁଥିଲେ, ମୁଁ ମାରିଦେଲି, ମୁଣ୍ଡିଆ ମାରିଦେଲି, ମୁନମୁନ ବି ମାରିଦେଲା। ତ ଆପଣମାନେ ପୁରା ଦେଖନ୍ତୁ ମୁଁ ଠାକୁରଙ୍କୁ କେମିତି ସଜେଇଛି।
लगी चरण पकड़ने, नदी का पानी लगा है बढ़ने, वासुदेव कहीं डूब न जाए। यमुना कान्हा को पहचानी, चरण को छू कर घट गया पानी।
କୁନୁ ଆଅ। ହଁ।
बाजे बधाई, किलकारी मारी कृष्ण कन्हाई, कंस ने देवी को पटका।
ହାଏ କର।
बोली माँ जन्मा तेरा काल, पल रहा गोकुल में नंदलाल, मरेगा अब मुझे सांदीपनि गुरु किए बड़ाई।
କଣ?
कंस के भेजे असुरों कृष्ण ने किया संहार, अपने हाथों मार के असुरों को दिए तार।
ରୁକ ରୁକ।
ଦେଖନ୍ତୁ, ମୁନୁ ଠାକୁରଙ୍କୁ ଝୁଲଉଥାଏ, ତାକୁ ବହୁତ ଖୁସି ଲାଗୁଥାଏ।
और एक
ସେ ମୋତେ କେତେବେଳୁ କହିଲାଣି, ମାମା କରିବା, ମାମା କରିବା। ବଟ୍ ତାକୁ ମୁଁ କହିଲି, ରହ, ପୂଜା ସରିବା ଯାଏଁ ଟିକେ ଅପେକ୍ଷା କର। ସେମିତି ଦୋକାନରେ ବି ସେମିତି ଯେଉଁ ଝୁଲା ଉପରେ ଯେକୌଣସି ଗୋଟେ ଜିନିଷ ଥୋଇକି ମୁଁ ସେମିତି ଝୁଲଉଥାଏ।
ସ୍ମାଇଲ୍। यहाँ।
ତାକୁ ବହୁତ ଖୁସି ଲାଗୁଥାଏ। ସେଇଥିପାଇଁ ସେ କହୁଥିଲା, ମାମା ବସ। ମୁଁ କହିଲି, ବାବା, ପୂଜା ସରିଲେ ଆମେ ଝୁଲେଇବା ଷ୍ଟାର୍ଟ କରିବା। ଆମର ଟିକେ ଦଉଡ଼ିଟା ଛୋଟ ହେଇଗଲା, ବାନ୍ଧି ଦେଇଥିଲେ ଆଉ ଗୋଟେ ଛୋଟ ରସି ହେଇଥାନ୍ତା, ବଟ୍ ଟାଇମ୍ ନଥିଲା। ମୁଁ କହିଲି, ଓକେ, ଠିକ୍ ଅଛି, ଏଥିରେ ଏ ବର୍ଷ ଏତିକିରେ ଆଡ଼ଜଷ୍ଟ କର, ନେକ୍ସଟ ଇୟର୍ କରିବା ଠିକ୍ସେ।
ଫ୍ରେଣ୍ଡସ୍, ଦେଖିଲେ ତ ପୂଜା ପୂଜି ଆମର ହେଇଗଲା। କେତେ ହାର୍ଡୱାର୍କ କରିଛି, କିଛି ନାହିଁ, ମିଠା ମିଠି ବନେଇଛି ସବୁ। ଆଉ ଏବେ ଯିବା, ହେଇଗଲାଣି 9:30, 10ଟା ପାଖାପାଖି। ପୂଜା ତ ସରିଗଲା, ଆମେ ହେଲେ ଯିବା, ଡିନର ପ୍ରିପାରେସନ୍ ହବ। ଡିନର ପ୍ରିପାରେସନ୍ ସରିଲେ ଖିଆ ହବ। ଆଉ ଠାକୁର ତ ଆଜି ବସିଥିବେ। ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଏତେ ସୁନ୍ଦର, ପୁରା ଭଲ ସେ, ପୁରା ବଢିଆ ସେ ହେଇଛି। ଓକେ, ତ ଚାଲନ୍ତୁ, ଆଉ ବେଶୀ କଥା ହେବାନି, କଥା ହେଲେ ପୁରା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ତ ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ପୂଜା ପୂଜି ତ ହେଇଗଲା। ଆଉ ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ। ବାବା, आ जाओ, बाय कर दो। ଏଇଟା ମୁନମୁନ ବି ବାय କରିଦବ। आ जाओ इधर, ବାय। ରାଧା ତ ବହୁତ ଫୁଲେଇ ହଉଛି ଆଜି। ରହୁଛି, ବାଏ।